ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ବଡ଼ ଖବର ଉପରେ ନଜର ପକାନ୍ତୁ। ସାରା ବିଶ୍ୱର ଗତିକୁ ବ୍ରେକ୍ ଦେଇଥିବା କରୋନା ମହାମାରୀ ଯୋଗୁଁ ଅର୍ଥନୀତି ବିଗିଡ଼ି ଯାଇଛି। କରୋନାର ସଂକ୍ରମଣକୁ ରୋକିବା ପାଇଁ ସରକାର ଲାଗୁ କରୁଥିବା ଲକଡାଉନ, ସଟଡାଉନ କଟକଣାର କ'ଣ ପ୍ରଭାବ ରହିଛି ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କର ଅର୍ଥନୀତିକୁ ଏହା କିଭଳି ପ୍ରଭାବିତ କରିଛି, ଏହା ଜାଣିବା ପାଇଁ ଆମେ ଜନମତ ସର୍ଭେ କରିଥିଲୁ। ପ୍ରଥମ ଥର ପାଇଁ କନକ ନ୍ୟୁଜ୍ ସାରା ଓଡ଼ିଶାରୁ ଜନମତ ସଂଗ୍ରହ କରିଥିଲା। ଲକଡାଉନ 98%ରୁ ଅଧିକ ଲୋକଙ୍କର ରୋଜଗାରକୁ କମାଇ ଦେଇଛି। 88% ଲୋକଙ୍କର ସଞ୍ଚୟ ସମ୍ପୂର୍ଣ୍ଣ ଶେଷ ହୋଇଛି। 70% ଲୋକଙ୍କୁ ହାତ ଉଧାରି କରିବା ପାଇଁ, କରଜ କରିବା ପାଇଁ ପଡ଼ିଛି। 68%ରୁ ଅଧିକ ଲୋକ ରଜ ପର୍ବରେ ପିଲାଙ୍କ ପାଇଁ ଡ୍ରେସ୍ କିଣିପାରିନାହାନ୍ତି। ତଥାପି ସଂକ୍ରମଣ ରୋକିବା ପାଇଁ ଯେଉଁ ଲକଡାଉନ କରାଯାଇଥିଲା, ଏହାକୁ 92% ଲୋକ ସମର୍ଥନ କରିଛନ୍ତି। ଅନେକ ଗୁଡ଼ିଏ ରୋଚକ ତଥ୍ୟ ଆମ ପାଖରେ ଆସିଛି, ଯାହାର ବିଶ୍ଳେଷଣ ପରବର୍ତ୍ତୀ ସମୟରେ କରିବା। ଦ୍ୱିତୀୟ ବଡ଼ ଖବର ଦର୍ଶକ ବନ୍ଧୁ, ଠିକ୍ ଅଛି ରଷିଆର ଟୀକା, କରୋନା ଟୀକା ଠିକ୍ ଅଛି। ମଣିଷ ଦେହରେ ଏହା ପ୍ରୟୋଗ ପରେ ଏହା ବିଶେଷ କ୍ଷତି ସୃଷ୍ଟି କରୁନାହିଁ ଏବଂ ଆଣ୍ଟିବଡି ବିକଶିତ କରିବାରେ ସହାୟକ ହେଉଛି। ରଷିଆ ଟୀକାକୁ ନେଇ ଏଇଭଳି ସକାରାତ୍ମକ ରିପୋର୍ଟ ପ୍ରକାଶ କରିଛି ଲାନସେଟ୍ ଜର୍ନାଲ। ଲାନସେଟ୍ ଜର୍ନାଲ ହେଉଛି ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ପତ୍ରିକା, ସ୍ୱାସ୍ଥ୍ୟ ଜର୍ନାଲ। ଟିକାର ପ୍ରାରମ୍ଭିକ ପ୍ରୟୋଗ ଆଧାରରେ ଏହି ରିପୋର୍ଟ ପ୍ରକାଶ କରିଛି ଏହି ପତ୍ରିକା। ପୂର୍ବରୁ ରଷିଆ ଟିକାକୁ ନେଇ ଆପତ୍ତି ଉଠାଇଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଟିକାର ସାର୍ବଜନୀନ ପ୍ରୟୋଗ ପାଇଁ ଆହୁରି ଅନୁଧ୍ୟାନ ଦରକାର ବୋଲି କହିଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ତୃତୀୟ ବଡ଼ ଖବର ଉପରେ ନଜର ପକାଇବା। ଏପଟେ ଟିକାକୁ ନେଇ ଆଉ ଏକ ନୈରାଶ୍ୟଜନକ ଟିପ୍ପଣୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖପାତ୍ର ଆଜି କହିଛନ୍ତି, ବହୁଳ ଭାବରେ ବ୍ୟବହାର ଉପଯୋଗୀ ଟିକା ଆସିବା ପାଇଁ ଆହୁରି ସମୟ ଲାଗିବ। ଟିକାର ଯାଞ୍ଚ ଏବଂ ଏହା କେତେ ସୁରକ୍ଷିତ ଅଛି ତା ଅନୁଧ୍ୟାନ କରିବା ଆବଶ୍ୟକ। ଆଉ ଏହି ପ୍ରତିକ୍ରିୟା ଭିତରେ ଆସନ୍ତା ବର୍ଷ ମଧ୍ୟଭାଗ ଯାଏ ବିଳମ୍ବିତ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଟୀକା ଏବେ ବିକଶିତ ସ୍ତରକୁ ଆସିନାହିଁ ଏବଂ ଟୀକାକୁ ବର୍ତ୍ତମାନ ସମୟରେ ସବୁଜ ସଂକେତ ଦିଆଯାଇପାରିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜେଇଇ ମେନ୍ ଏବଂ ନିଟ୍ ପ୍ରବେଶିକା ପରୀକ୍ଷା ବନ୍ଦ ହେବ ନାହିଁ କିମ୍ବା ସମୟ ସାରଣୀରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବା ନେଇ 6ଟି ଅଣ ବିଜେପି ଶାସିତ ରାଜ୍ୟର ସରକାର ଆବେଦନ କରିଥିଲେ ସୁପ୍ରିମକୋର୍ଟରେ। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ପଞ୍ଜାବ, ରାଜସ୍ଥାନ ଆଉ ଛତିଶଗଡ଼ କରିଥିବା ଆବେଦନରେ କୌଣସି କାରଣ ନାହିଁ, କୌଣସି ସେଭଳି ତଥ୍ୟ ନାହିଁ ଯାହା ସୁପ୍ରିମକୋର୍ଟକୁ ଏ ପରୀକ୍ଷା ଉପରେ ରୋକ ଲଗାଇବା ପାଇଁ ବାଧ୍ୟ କରିପାରିବ ବୋଲି କୋର୍ଟରେ ମତ ପ୍ରକାଶ ପାଇଛି। ଚଳିତ ବର୍ଷ ଦେଶରେ ପ୍ରାୟ 25 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ଆଉ ଜେଇଇ ମେନ୍ ପରୀକ୍ଷା ଦେଉଛନ୍ତି। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ପ୍ରଥମ ଗିରଫଦାରୀ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ସାମୁଏଲ ମିରିଣ୍ଡାଙ୍କୁ ବି ଗିରଫ କରିଛି ଏନସିବି। ଡ୍ରଗ୍ସ କାରବାର ମାମଲାରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଉଭୟ ସୌଭିକ ଚକ୍ରବର୍ତ୍ତୀ ଆଉ ସାମୁଏଲ ମିରିଣ୍ଡାଙ୍କୁ କୋର୍ଟରେ ହାଜର କରିବ ଏନସିବି। ସୌଭିକ ଚକ୍ରବର୍ତ୍ତୀଙ୍କୁ ଆଜି 9 ଘଣ୍ଟାର ଜେରା ପରେ ଗିରଫ କରାଯାଇଛି। କୁହାଯାଇଛି, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପଚରା ଉଚରା ପାଇଁ ଡାକିବ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାନ୍ତୁ। ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ନିଲମ୍ବିତ। ଅଫିସରଙ୍କ ବିରୁଦ୍ଧରେ ମହିଳା କର୍ମଚାରୀ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ ଏବଂ ଏହି ଅଭିଯୋଗ ସାଂଘାତିକ ଥିଲା। ଅଗଷ୍ଟ 14 ତାରିଖ ଦିନ ତାଙ୍କ ଅଫିସ ଚାମ୍ବରରେ, ଅର୍ଥାତ୍ ସବ୍ କଲେକ୍ଟରଙ୍କର ଅଫିସ ଚାମ୍ବରରେ ମହିଳା କର୍ମଚାରୀ ଜଣଙ୍କୁ ଜବରଦସ୍ତି ଅସଦାଚରଣ କରିଥିଲେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ରାଜ୍ୟ ସରକାର ଏଇଭଳି ପଦକ୍ଷେପ ନେଇଛନ୍ତି। ତଦନ୍ତ ନାଁରେ ଜିଲ୍ଲାପାଳ ପ୍ରଶାସନ ଉପଜିଲ୍ଲାପାଳଙ୍କୁ ବଦଳି କରିଦେଇ ବସିଯାଇଥିବାର ଅଭିଯୋଗ ହୋଇଛି। ତେବେ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେଲା ପରେ ଏହାର ଏକ ପ୍ରଭାବ ପଡ଼ିଛି ଏବଂ ଉପଜିଲ୍ଲାପାଳ ନିଲମ୍ବିତ ହୋଇଛନ୍ତି। 3 ଜଣିଆ କମିଟି ଗଠନ କରାଯାଇଥିଲା ଏହି ମାମଲାର ତଦନ୍ତ କରିବା ପାଇଁ। ଏହି ଟିମ୍ରେ 3 ଜଣ ମହିଳା ଓଏସ୍ ଅଫିସର ଥିଲେ। ପରବର୍ତ୍ତୀ ଖବର, ଯନ୍ତ୍ରୀଙ୍କୁ ଇଞ୍ଜିନିୟରଙ୍କୁ ମାଡ଼ ମାରି ଫସିଗଲେ ବାରିପଦାର ବିଧାୟକ। ବାରିପଦାର ବିଧାୟକ ପ୍ରକାଶ ସୋରେନଙ୍କୁ ଆଜି ପୋଲିସ ଗିରଫ କରିଛି। ଅଭିଯୋଗ ଅନୁସାରେ ସମର୍ଥକଙ୍କୁ କାମ ନ ଦେବାରୁ ପିଏଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ବିଧାୟକ ପ୍ରକାଶ ସୋରେନ ମାଡ଼ ମାରିଥିଲେ। ବିଧାୟକ ପ୍ରକାଶ ସୋରେନ ଆଉ ତାଙ୍କର 3 ଜଣ ସମର୍ଥକ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଥାନାରେ ହୋଇଥିଲା ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ଅଭିଯୋଗ ଅନୁଯାୟୀ ଗୁରୁବାର ଦିନ ବିଧାୟକଙ୍କର ଫୋନ୍ ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସର୍କିଟ ହାଉସକୁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ତେବେ କାହିଁକି ବିଧାୟକଙ୍କର ସମର୍ଥକମାନଙ୍କୁ କାମ ମିଳୁନାହିଁ, ଏହି ପ୍ରଶ୍ନ ବିଧାୟକ ପଚାରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ଖବର, ନଭେମ୍ବର 29 ସୁଦ୍ଧା ସରିବ ଉପନିର୍ବାଚନ। ବିହାର ସାଧାରଣ ନିର୍ବାଚନ ସହ ହେବ ଖାଲି ପଡ଼ିଥିବା ବିଧାନସଭା ଆଉ ଲୋକସଭା ଆସନ ଗୁଡ଼ିକର ନିର୍ବାଚନ। ଖାଲି ପଡ଼ିଛି 64ଟି ବିଧାନସଭା ଆଉ ଗୋଟିଏ ଲୋକସଭା ଆସନ। ଏବଂ ଦର୍ଶକ ବନ୍ଧୁ, ଏହି ସମୟ ଭିତରେ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଧିବଦ୍ଧ ଭାବରେ ଆଜି ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାର ତିର୍ତ୍ତୋଲ ଆଉ ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ଏହି ସମୟ ସୀମା ଭିତରେ ଉପନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେବା ପ୍ରସଙ୍ଗ। ସାଲେପୁରର ଜଣେ ଯୁବକଙ୍କୁ ଉତ୍ତରପ୍ରଦେଶର ପୋଲିସ ଉଠାଇ ନେଇଛି। ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ରଖିଥିଲେ ଏହି ଯୁବକ ଜଣକ। ଏନେଇ ଥାନାରେ ଦେଶଦ୍ରୋହୀ ମାମଲା ରୁଜୁ ହେବା ପରେ ଉତ୍ତରପ୍ରଦେଶର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ଯୁବକ ହେଉଛନ୍ତି ସାଲେପୁର ଥାନା କୁସୁମା ଗାଁର ସୈୟଦ ହସନ ଅହମ୍ମଦ। କୋର୍ଟରେ ହାଜର କରିବା ପରେ ସୈୟଦକୁ 4 ଦିନିଆ ରିମାଣ୍ଡରେ ପୋଲିସ ନେଇଛି। ଏବଂ 10ଟି ବଡ଼ ଖବର ଭିତରେ ଆଜି ଶେଷ ଖବର ଉପରେ ନଜର ପକାଇବା। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତାଙ୍କର ସମ୍ପୃକ୍ତି କ'ଣ ରହିଛି, ସେ ନେଇ କନକ ନ୍ୟୁଜ୍ର ଷ୍ଟୁଡିଓରେ ମୁହଁ ଖୋଲିଛନ୍ତି ଆଦିତ୍ୟଙ୍କର ବାନ୍ଧବୀ ଚିନ୍ମୟୀ ମହାପାତ୍ର। ଚିନ୍ମୟୀ କହିଛନ୍ତି, ଏହି ଘଟଣା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ଆଦିତ୍ୟଙ୍କୁ ଭଲ ପାଉଥିଲେ ଏବଂ ଏହି ପ୍ରେମ ଦୁଇ ପାଖରୁ ଥିଲା। ଅନ୍ୟପକ୍ଷରେ ଆଦିତ୍ୟଙ୍କର ବନ୍ଧୁ ବିସ୍ମିତ ଏହାକୁ ଅସ୍ୱୀକାର କରିଛନ୍ତି। ଚିନ୍ମୟୀ ବାରମ୍ବାର ଆଦିତ୍ୟଙ୍କୁ ଧମକାଉଥିଲେ ବୋଲି ବିସ୍ମିତ ଅଭିଯୋଗ ଆଣିଛନ୍ତି। ଚିନ୍ମୟୀ କହିଛନ୍ତି, ତାଙ୍କୁ ଫସାଇ ଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଏହା ସହ ସେ ଆଦିତ୍ୟଙ୍କ ସହ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ର ବିବରଣୀ ସର୍ବସାଧାରଣରେ ରଖିଛନ୍ତି ଏବଂ ପ୍ରତି ଅଭିଯୋଗ ଆଣିଛନ୍ତି। ଦର୍ଶକ ବନ୍ଧୁ, ରାତି 10ଟାର ଏ ଥିଲା 10ଟି ଖବର।